अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ବହୁତ ବଡ଼ କ୍ରିମିନାଲ। ତାର ଏ ଟାଉନରେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଲିଙ୍କ ଅଛି। ସବୁବେଳେ ଏମିତି ଆରେଷ୍ଟ ହୁଏ ଆଉ ବିନା ପ୍ରମାଣରେ ରିଲିଜ ହୁଏ। ବହୁତ ବଡ଼ ବଡ଼ କ୍ରାଇମ୍ କରିଛି ସିଏ, କିନ୍ତୁ
କିନ୍ତୁ ବିନା ପ୍ରମାଣରେ ଆପଣ ତାକୁ ହାଜତ ଭିତରେ ରଖିପାରୁନାହାନ୍ତି, ରାଇଟ୍? ଏବେ ଆପଣ ଦେଖିବେ କ'ଣ ହବ। ମୁଁ ସେ ଗୁଣ୍ଡାକୁ ମୋଟେ ଛାଡ଼ିବିନି। ସିଏ ବାହାରେ ରହିଲେ ଖାଲି ଭରଦ୍ୱାଜ ପରିବାର କ୍ଷତି ହବନି, ଗୋଟେ ପରେ ଗୋଟେ କ୍ରାଇମ୍ ବଢ଼ି ଚାଲିବ। 72 ଘଣ୍ଟା, ଆସନ୍ତା 72 ଘଣ୍ଟା ଭିତରେ ମୁଁ ସେ ବାଦଲକୁ ପୁଣି ପୋଲିସ କଷ୍ଟଡି ଭିତରକୁ ନେଇ ଆସିବି। ଆଉ ଏଇଟା ହେଉଛି ମଧୁ ଭରଦ୍ୱାଜର ଚ୍ୟାଲେଞ୍ଜ।
ଓଫୋ, ଏ ମଧୁ ବି ନା ଗୋଟେ ଥରରେ ଫୋନ୍ ରିସିଭ୍ କରିବେନି।
ହ୍ୟାଲୋ।
ହ୍ୟାଲୋ ମଧୁ, କ'ଣ ହେଇଛି? ମୁଁ ତମକୁ କେତେବେଳୁ ଫୋନ୍ କରୁଛି, ହେଲେ ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନ?
ମାନସ, ମୁଁ ଗୋଟେ କାମରେ ଥିଲି। ଆଚ୍ଛା ଶୁଣ, ମୋତେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କାଇଁ, କ'ଣ ହେଇଛି? ପୁଣି ଗୋଟେ ପ୍ରୋବ୍ଲେମ୍ ଭିତରେ ଫସିଗଲ ନା କ'ଣ? ଶୁଣ ମଧୁ, ମୁଁ ଯେତେବେଳେ ଥରେ ଫୋନ୍ କରିବି ନା, ତମେ ଥରକରେ ଫୋନ୍ ରିସିଭ୍ କରିବ। ତମେ ଫୋନ୍ ରିସିଭ୍ ନ କଲେ ମୋ ମୁଣ୍ଡ କାମ କରେନି।
ଆରେ ବାବା, ମୁଁ ଏକଦମ ଠିକ୍ ଅଛି, ତମେ ବ୍ୟସ୍ତ କାହିଁ ହେଇ ପଡ଼ୁଛ? ଶୁଣ ନା, ମୋତେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଶୁଣ ମଧୁ, ତାଠୁ ବି ଇମ୍ପୋର୍ଟାଣ୍ଟ କଥା ନା ମୋର ତମକୁ କହିବାର ଅଛି। ମା ମୋତେ କଲ୍ କରିଥିଲେ। ଶୁଣ, ଶୀଘ୍ର ଅଫିସରୁ ଫେରି ଆସିବ। ଅଫିସରୁ ଫେରିଲା ପରେ ତମକୁ ହିଁ ରୋଷେଇ କରିବାକୁ ପଡ଼ିବ, ବୁଝିଲ? ମଧୁ, ମୁଁ ତମକୁ ପୁଣି ଥରେ କହି ରଖୁଛି, ତମର ଜବ୍ କରିବା କ'ଣ ଦରକାର ଥିଲା? କ'ଣ ପାଇଁ ଏତେ ପରିଶ୍ରମ କରୁଛ?
ଏସବୁ କଥା କହିକି ଆଉ କ'ଣ କିଛି ଫାଇଦା ଅଛି? ନୁହଁ ନା? ଶୁଣ, ତମକୁ ଆଜି ମୋ ସାଙ୍ଗରେ ରହିବାକୁ ପଡ଼ିବ। ମୋତେ ତମ ସପୋର୍ଟ ଦରକାର ମାନସ, I need you. ମୋର ତମ ସାହାଯ୍ୟ ନିହାତି ଦରକାର। ଜାଣିଛ ଆଜି କ'ଣ ହେଇଛି?
ଶୁଣ ମଧୁ, ମୁଁ ଏବେ ଅଫିସ ଯାଉଛି, ରାସ୍ତାରେ ଛିଡ଼ା ହେଇକି ତମ ସହିତ କଥା ହେଉଛି। ତମେ ଘରକୁ ଫେରିଲା ପରେ ମୁଁ ତମ ସହିତ କଥା ହେବି। ଆଉ ହଁ, ଶୀଘ୍ର ଅଫିସରୁ ଫେରି ଆସିବ। ମୁଁ ରଖୁଛି।
ଜଗା ଭାଇ, ଇଏ କ'ଣ ଅଛି ମୋ ସହିତ ରହିବେ? ଏମିତି କ'ଣ ହବ ନା ମୋତେ ବାଦଲ ସାଙ୍ଗେ ଏକା ଲଢ଼ିବାକୁ ପଡ଼ିବ?
ମଧୁ, ତମେ ପୁଣି ଥରେ ଡେରିରେ ଆସିଲ। ମା ତମକୁ କହିଥିଲେ ନା ଶୀଘ୍ର ଘରକୁ ଫେରି ଆସିବ ବୋଲି, ହେଲେ ତମେ? ଶୁଣ ମଧୁ, ତମ ପାଇଁ ନା ଏତେ ସବୁ ଟେନସନ୍ ମୁଁ ହ୍ୟାଣ୍ଡେଲ୍ କରିପାରୁନି। ମା ଟିକେ ଆଗରୁ ଆସିଥିଲେ, ତମ ନାଁରେ କମ୍ପ୍ଲେନ୍ କରିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।